ଭାଲୁ ଆକ୍ରମଣରେ ଜଣେ ମୃତ। ମୃତକ କଳାହାଣ୍ଡି ଜିଲ୍ଲା କୋକସରା ଭାଲୁଚୁଆ ଗାଁର ଜୟରାମ ଜାଲ। ରାତିରେ ଜଙ୍ଗଲକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିବା ଅଭିଯୋଗ। କେନ୍ଦୁପତ୍ର କର୍ମଚାରୀଙ୍କ ଗର୍ଜନ। କଳାହାଣ୍ଡି ଜିଲ୍ଲା ଲଡୁଗାଁ କେନ୍ଦୁପତ୍ର ରେଞ୍ଜ ଅଧୀନରେ ଥିବା ଜୟପାଟଣା କାର୍ଯ୍ୟାଳୟ ଏବେ ରଣକ୍ଷେତ୍ର। ସେମାନଙ୍କ ଅଭିଯୋଗ, କେନ୍ଦୁପତ୍ର ଚାଷ ଓ ସଂଗ୍ରହ ଏବେ ଦଲାଲଙ୍କ କବ୍ଜାରେ। ସରକାରୀ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଭୋଗୁଛନ୍ତି ତୋଳାଳି। ଖବର ବାଜିଲା, ପ୍ରଶାସନର ଚେତା ପଶିଲା। ଉଦୟନାଥଙ୍କୁ ଘର ପାଇଁ ପଟା ଯୋଗାଇ ଦେଲା ପ୍ରଶାସନ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସୋମପୁର ଉଦୟନାଥ ପରିତ୍ୟକ୍ତ ଘରେ ରହୁଥିଲେ। ପଟା ନଥିବାରୁ ସ୍କଲାରସିପ୍ ପାଇପାରୁନଥିଲେ ଝିଅ। କାଳବୈଶାଖୀ ଯୋଗୁଁ ଭାଙ୍ଗିଲା ବିଶାଳକାୟ ଲୁହା ହୋର୍ଡିଂ। ଅଳ୍ପକେ ବର୍ତ୍ତିଲେ ଲୋକେ। ହୋର୍ଡିଂ ତଳେ ଚାପି ହୋଇ ଭାଙ୍ଗିଗଲା କାର ଓ ବାଇକ୍। ଭୁବନେଶ୍ୱର ଓଲ୍ଡ ଷ୍ଟେସନ ଦୁର୍ଗା ମଣ୍ଡପ ନିକଟରେ ଅଘଟଣ। ବର୍ଷା ପବନରେ ଚାପ ଖେଳିଲେ ମହାପ୍ରଭୁ। ବର୍ଷାରେ ଭିଜି ମହାପ୍ରଭୁଙ୍କ ଚାପ ଖେଳ ଦେଖିଲେ ଶ୍ରଦ୍ଧାଳୁ। ପୁରୀରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ କାଳବୈଶାଖୀର ତାଣ୍ଡବ। ଧୂଳି ସହ ପ୍ରବଳ ବର୍ଷା ପବନ। ସନ୍ଧ୍ୟାବେଳୁ ତାଣ୍ଡବ ରଚିଛି କାଳବୈଶାଖୀ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ଚାଳ ଛପର ଘର କ୍ଷତିଗ୍ରସ୍ତ। ଆଇପିଏଲ୍ ବେଟିଂ କରି ବନ୍ଧା ହେଲେ ଦୁଇ ବୁକି। ବ୍ରହ୍ମପୁର ସାଇ କମ୍ପ୍ଲେକ୍ସରେ ଚଢ଼ାଉ କରି ଦୁଇ ଜଣଙ୍କୁ ଧରିଥିଲା ପୁଲିସ। ନଗଦ 33,000 ଟଙ୍କା ସହ ଟ୍ୟାବ୍, ପାଞ୍ଚଟି ମୋବାଇଲ ଜବତ। ତିନିଟି ଆକାଉଣ୍ଟରେ ଥିବା 17 ଲକ୍ଷ ଟଙ୍କା ଫ୍ରିଜ୍। ମାଟି ଅତଡ଼ା ଭିତରେ ଚାପି ହୋଇ ଜଣେ ମହିଳାଙ୍କ ମୃତ୍ୟୁ। ଦୁଇ ଜଣ ମହିଳା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ନୀଳ ଦୋରାପୁଟ ଗାଁରେ ଦୁଃଖଦ ଘଟଣା। ଘର ଲିପିବା ପାଇଁ ମାଟି ଆଣିବାକୁ ଯାଇଥିବା ବେଳେ ଅଘଟଣ। ବାରିପଦା ସହରରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ। ବାରିପଦା ସହର ସହିତ ଆଖପାଖ ଅଞ୍ଚଳରେ ଝଡ଼ ତୁଫାନ। ଗତକାଲି ସନ୍ଧ୍ୟାରୁ ପାଗରେ ଆସିଛି ପରିବର୍ତ୍ତନ। ଆଜି ସକାଳେ ମଧ୍ୟ ପାଗ ମେଘୁଆ ରହିଥିଲା। ମେଗା ପ୍ରକଳ୍ପରେ ସାମିଲ ପାଇଁ 12 ଘଣ୍ଟିଆ ରାସ୍ତା ଅବରୋଧ। ଅନୁଗୁଳ ପାଳଲହଡ଼ା 53 ନମ୍ବର ଜାତୀୟ ରାଜପଥ ବଜ୍ରକୋଟ ନିକଟରେ ଚାଷୀ ଓ ଜନସାଧାରଣଙ୍କ ଆନ୍ଦୋଳନ। 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ।